କେତେ ଥର ବାହା ହେଇଛନ୍ତି, କେତେ ଜଣଙ୍କୁ ସିନ୍ଦୁର ଦେଇଛନ୍ତି? କମେଡିର ଅର୍ଥ କ'ଣ କେବଳ ଡବଲ ମିନିଂ?
ମୁଁ ବାରମ୍ବାର ସେଇ କଥା ବି ଆପଣମାନଙ୍କୁ କହୁଛି।
ଦର୍ଶକ ଯାଉଛନ୍ତି ଯାତ୍ରା ଦେଖିବାକୁ, କିନ୍ତୁ ଯାତ୍ରା ଦେଖି ସାରୁଛନ୍ତି, ଆସିକି ଆଲୋଚନା କରୁଛନ୍ତି କି ନାଇଁ, ଯାତ୍ରା କମେଡି ଏତେ ଶସ୍ତା ହେଇଗଲାଣି, ପରିବାରକୁ ନେଇ ପିଲାମାନଙ୍କୁ ନେଇ ସେଠି ଦେଖିବା ସମ୍ଭବ ହେଉନି, ପିଲାମାନେ ମଧ୍ୟ ସେଥିରୁ ଖରାପ ଜିନିଷ ଶିଖିବାକୁ ପାଉଛନ୍ତି, ସମାଜକୁ ମଧ୍ୟ କିଛି ମେସେଜ ରହୁନି। ତେବେ ଦୟାବାବୁ, ଗୋଟେ ଜିନିଷ ହେଉଛି ଯେ ଯାତ୍ରାରେ ଗୋଟେ ଅତିରଞ୍ଜିତ ଉଚ୍ଚାରଣ କରାଯାଏ। ଅନେକ ଲୋକଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ମଧ୍ୟ ସେଇଟା ତାକୁ ନେଇକି ଥାଏ, ମୋ ମନରେ ମଧ୍ୟ ସେଇ ପ୍ରଶ୍ନ ଅଛି।
ବାବା ଗୋଲାପୀ ଶାଢ଼ୀଟା ପିନ୍ଧିଥିଲା, କ'ଣ ଦେଖାଯାଉଥିଲା ବେ? ମୁଁ ଯାଏ, କାଳେ ସେ ଶାଢ଼ୀଟା ବଦଳେଇ ଦେବ।
ଆପଣ ଯାତ୍ରା ଷ୍ଟେଜରେ ଅଛନ୍ତି, ଲୋକଙ୍କ ପାଖକୁ କମେଡିଟା ସେତେ ହୃଦୟସ୍ପର୍ଶୀ ହୋଇପାରିଲାନି, ଲୋକ ବଟଲ ଫୋପାଡ଼ିଲେ, ସେ ଜାଗାରେ ଦୟା ଉପାଧ୍ୟାୟ କରିବେ କ'ଣ?
ସେଠି କ'ଣ ତାକୁ ସମର୍ଥନ କରିବାକୁ ବାଧ୍ୟ, ହାତ ଯୋଡ଼ିବାକୁ ବାଧ୍ୟ, ଆଉ କ'ଣ କରିବା?
ଯାତ୍ରା ଆର୍ଟିଷ୍ଟ ମାନଙ୍କୁ ଏତେ ଶସ୍ତା କାହିଁକି ଲୋକ ଭାବନ୍ତି? ଜଣକୁ କନ୍ଦେଇବା ଅତି ସହଜ ହେଇପାରେ, କିନ୍ତୁ ଜଣକୁ ହସେଇବାଟା ବହୁତ କଷ୍ଟ ଥାଏ। ସେ ଜାଗାରେ କେତେ ଚ୍ୟାଲେଞ୍ଜିଂ ଥାଏ ଆପଣଙ୍କ ଷ୍ଟେଜରେ?
ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ଗର୍ଭବତୀ, ସ୍ୱୟଂପ୍ରତ୍ୟକ୍ତା, ବିଧବା, ଫ୍ରେଶ ବିଧବା, ନଗଦ ବିଧବା, ହଠାତ୍ ବିଧବା, ବାଇଚାନ୍ସ ବିଧବା, ଅବହେଳା ବିଧବା, ଛାଡ଼ରୀ ମାନେ ଯେଉଁମାନେ
ଚାଲୁ ଚାଲୁ ଚଲା।